ନା କହିଲେ ମା?
ଗୀତାରାଣୀ ସାହୁ, ମୁଁ ଅନୁଗୁଳରୁ ଆସିଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, 2025ଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆଉ ଭଗବାନଙ୍କର ଏତିକି ଆଶୀର୍ବାଦ ଥାଉ, ଆମେ ସେ ସବୁଦିନ ଯେମିତି ପ୍ରତିବର୍ଷ ଏମିତି ଆସୁଥାଉ। ଏତିକି କହି ମୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ମା ଭଲ କଥାଟିଏ କହିଲେ। ନାଁଟି କ'ଣ କହିଲେ?
ଗୀତାରାଣୀ ସାହୁ।
ଗୀତାରାଣୀ ସାହୁ। ନାଁଟି ଗୀତା, ଭଲ ନାଁଟିଏ। ହଁ, ଯିଏ ସର୍ବପ୍ରଥମେ ଆମ ଭାରତୀୟ ସମ୍ବିଧାନ ଅନୁସାରେ ଯାହା କହିବି ସେ ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ ସବୁ କରି ଯେବେ ମୁଁ ଯେବେ ଭାବିଛି ଠାକୁରଙ୍କ ପାଖକୁ ଯିବି, ଭଗବାନଙ୍କର କ'ଣ ଲୀଳା କେହି ଜାଣି, ଯେମିତି ହେଲେ ବି ମୁଁ ଆସେ।
କେବେଠାରୁ ଆପଣ ଭାବନ୍ତି ଠାକୁରଙ୍କ ପାଖକୁ ଆସିବି?
ଏମିତି କିଛି ନାହିଁ, ଘରେ ବସିଥିବି, ଝିଅ ମୋ କଥା ହବ, ମାମା ପୁରୀ ଯିବା, ହଉ ଭଗବାନଙ୍କର ଲୀଳା ହେଲେ ମୁଁ ଆସେ। କିନ୍ତୁ ମୋ ହାତରେ ତ ସେତିକି ସମ୍ବଳ ନଥାଏ, କାହା ସାଥିରେ ବି ମୁଁ ଆସିପାରେ। ଏତିକି ଭଗବାନଙ୍କ ପ୍ରାର୍ଥନା, ଏଇ 2024ରେ ଯାହା ଭଗବାନ।
ଆପଣ ଏଇ ଯେଉଁ କଥାଟି କହିଲେ ଯେ ମୁଁ ଯେତେବେଳେ ଭାବେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ମହାପ୍ରଭୁ ନେଇ ଆସନ୍ତି, ଏମିତି କେତେ ବର୍ଷ ହେଲାଣି ଏମିତି ହେଉଛି?
ଏମିତି ମୁଁ ବୁଦ୍ଧି ଜାଣିଲା ଦିନଠୁ ହେଉଛି। ମୁଁ ଯେଉଁଦିନଠୁ ବଡ଼ ହେଲିଣି ସେଇ ଦିନଠୁ ମୁଁ ଜାଣୁଛି, ମୁଁ ଯଦି ଭାବିବି ଆସିବା ପାଇଁ ମୁଁ ଯେମିତି ହେଲେ ଆସି।
ଅନୁମାନ କେତେ ବର୍ଷ ହବ? 8 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ?
ମିନିମମ୍ 20 ବର୍ଷ ହେଇଗଲାଣି, 20 ବର୍ଷ ହେଇଗଲାଣି।
15-20 ବର୍ଷ ହେଇଗଲାଣି। କ'ଣ ଏମିତି ଘଟଣା ଘଟିଲା ପ୍ରଥମେ ଆପଣଙ୍କର ମନ ଲାଗିଗଲା ନାହିଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ଆଉ ଯେତେବେଳେ ଭାବୁଛନ୍ତି ଆସିପାରୁଛନ୍ତି?
ମୁଁ ତ ଜାଣିନି, ସେ ଠାକୁରଙ୍କର ଅପାର କରୁଣା, ଯେତେବେଳେ ଭାବେ, ଯେଉଁ ମୁହୂର୍ତ୍ତରେ ଭାବେ, ଯାହା ମାଧ୍ୟମରେ ହେଲେ ବି ମୁଁ ଆସିପାରେ।
ତାହେଲେ ଗାଁରୁ ଯିଏ ଆସିବା ପାଇଁ ଇଚ୍ଛା କରିବେ ସେ ଆପଣଙ୍କୁ କହିଦେବେ ଯେ ତମେ ଟିକେ ଭାବିଦିଅ ଆମେ ପଳେଇବୁ।
କିଛି ଜାଣିନି।
ନା ଏଥର ଯିବା ଆଉ କ'ଣ କରିବା। ମୁଁ କହିଦେଉଛି ଅନୁଗୁଳବାସୀଙ୍କୁ ସମସ୍ତେ ଯିଏ ଯେତେବେଳେ ମନ କରିବ ଆଉ ଲୋକଙ୍କ ଡୋରି ଲାଗୁନି କହୁଥାନ୍ତି, ଏ ମା ପାଖକୁ ପଳେଇବ ଆଉ କହିବ ମା ଲୋ ତୁ ଟିକେ ଭାବିଦେ ଆମେ ଟିକେ ମହାପ୍ରଭୁଙ୍କ ପାଖକୁ ଯିବୁ। ନା ଆରେ ମା, ଜୀବନ କାଳ ଭିତରେ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ସବୁଦିନ ଡାକିଛି।
ସିଏ ଶୁଣିଛନ୍ତି?
ହଁ, ସେ ଶୁଣିଛନ୍ତି।
ଏଇ ଯୋଉ ଆସିବା ଯିବାକୁ ଛାଡ଼ିକି ଆଉ କ'ଣ ଶୁଣି?
ଅଲଗା ବେଳେ ବି ମୁଁ ଯେତେବେଳେ ରାତିରେ ଉଠେ ଆଗ ଜଗନ୍ନାଥଙ୍କୁ ଡାକେ।
ଏ ତ ଆପଣଙ୍କର ବିବରଣୀ ଯେ ଜଗନ୍ନାଥଙ୍କୁ ଡାକିଲେ ମହାପ୍ରଭୁ ଶୁଣନ୍ତି।
ହଁ, ଶୁଣନ୍ତି।
କ'ଣ ଆପଣ ଡାକିଛନ୍ତି, କେବେ ଶୁଣିଛନ୍ତି ଟିକେ କହିବେ?
କ'ଣ ଠାକୁରକୁ ମାଗିବି, ଠାକୁର ସବୁ ଦେଇଛନ୍ତି।
ସିଏ ଶୁଣିଥିଲେ ସିନା, ତମେ ଡାକିଛ ସେ ଶୁଣି ନାହାନ୍ତି।
ଶୁଣିଛନ୍ତି, ଶୁଣିଛନ୍ତି।
ନାଇଁ ମୋଟେ ଶୁଣି ନାହାନ୍ତି। ନାଇଁ ଖାଲି
ଭଗବାନଙ୍କ ଦୟାରୁ ଝିଅ।
କ'ଣ ଶୁଣିଛନ୍ତି କହିଲେ?
କ'ଣ ଶୁଣିଛନ୍ତି, କ'ଣ ନନା କହିବି? ନାଇଁ ନନା, ସବୁ ଭଗବାନଙ୍କୁ ଯେତେବେଳେ ଯାହା ମାଗିଯିବି ତାହା ପାଇଛି।
ଆରେ ଆମକୁ ଟିକେ କୁହନ୍ତୁ ହେଲେ ଆମେ ଟିକେ ମାଗିବୁ।
ଆହୁରି ଅନୁଭୂତି ଅଛି ମୋର, ପୂରଣ କଲେ ପୁଣି ଆସିବି।
ହଁ କହୁନାହାନ୍ତି। ଏଇଟା ତ ଆପଣଙ୍କ ଏଇଟା ନାଇଁ, ଶୁଣନ୍ତୁ, ଆପଣ କାହିଁ ଏତେ କାଉଳା ହେଉଛନ୍ତି, ଟିକେ ରୁହନ୍ତୁ। ଆପଣଙ୍କ ଭଳିଆ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଆଉ ଏତେ ସୁନ୍ଦର କଥା ସମସ୍ତେ ଶୁଣିକି ବି ବଡ଼ ଆନନ୍ଦ ଉପଲବ୍ଧି କରୁଛନ୍ତି। ତାପରେ ଏତେ ହସ ଖୁସିଆ ଲୋକ, ଆଜିକାଲି ଲୋକଙ୍କ ମୁହଁରୁ ହସ କୁଆଡ଼େ ପଳେଇଲାଣି, ବୁଝୁଛନ୍ତି ନା ନାହିଁ? ତେଣୁ ସମସ୍ତେ ହସ ଖୁସି, ଆମ ମହାପ୍ରଭୁଙ୍କ ଅଧର ଲାଲ, ଆମ ମହାପ୍ରଭୁ ହସୁରା ଠାକୁର, ସମସ୍ତଙ୍କୁ ହସ ବାଣ୍ଟୁଛନ୍ତି। ତେଣୁ ଆପଣ ଯେତେବେଳେ ସମସ୍ତଙ୍କୁ ନିଜର କୌଣସି ଗୋଟେ କାରଣବଶତଃ ବା ମହାପ୍ରଭୁଙ୍କୁ ଅନୁଭବ କରିବାର ଗୋଟେ କଥା କହିବେ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କର କ'ଣ ହେବ ନା ଗୋଟେ ଭାବଧାରା ବଢ଼ିଯିବ ଯେ ନାଇଁ ଏ ମାଟି ଏଇ ଅବସ୍ଥାରେ ଏମିତି ମାନେ ଡାକିଥିଲେ ମହାପ୍ରଭୁ ଶୁଣିଥିଲେ, ଆମେ ବି ଚାଲ ସେମିତି ଡାକିବା। ତେଣୁ ଆପଣ କେବେ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି, ସେଇଥିରେ ପଦେ କିଛି କୁହନ୍ତୁ।
ହଁ, ଦିନେ ଠାକୁରକୁ ଡାକିଥିଲି, ପ୍ରଭୁ ଆମର କିଛି କାମଧାମ ଏନିକି ହେଉନି, ଆପଣଙ୍କ ଦୟାରୁ କିଛି କାମଧାମ ହଉ। କିନ୍ତୁ ଭଗବାନଙ୍କ ଦୟାରୁ ସ୍ୱାମୀ ଭଲ କାମ ଖଣ୍ଡେ ପାଇଲେ। ହଁ, ସେଇଟା ମୋର ଗୋଟେ ଅନୁଭୂତି। ଆଉ ଏତିକି ଜଗନ୍ନାଥଙ୍କୁ କହିବି, ଏମିତି ସବୁଦିନ ଲୀଳା ଲାଗିଥାଉ, ମୁଁ ଏମିତି ବଡ଼ ଦାଣ୍ଡରେ ଆପଣଙ୍କ ପାଖରେ ହସି ହସି ମୋ ଦିନ ଯାଉ।
ଭଲ କଥାଟିଏ କହିଲେ, ଅତି ସଂକ୍ଷେପରେ କହିଲେ, କିନ୍ତୁ ଭଲ କଥାଟିଏ କହିଲେ ଯେ ଯେତେବେଳେ କାମଦାମ କିଛି ନଥିବ ଯଦି ବା ଆପଣ ନିରାଶ ହେଇଯିବେନି, ମହାପ୍ରଭୁଙ୍କୁ ଡାକୁଥିବେ ନାଇଁ କି?
ହଁ।
ଆଉ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।